ଦୋଷ ଦେଉନି ମୁଁ କହୁଛି ଯେ ଆକ୍ଚୁଆଲି ଏବେ ଲୋକଙ୍କର ମାଇଣ୍ଡ ସେଟ୍ ଏମିତି ହେଲାଣି ଯେ ଭଲ ଜିନିଷକୁ ନ ଦେଖି ଖରାପ ଜିନିଷ ଦେଖିବା ଅଭ୍ୟାସ। ତେଣୁ ଭଲ ଜିନିଷ ଦେଖିଲେ ଯେହେତୁ ଭ୍ୟୁ ହେବ ନାହିଁ, ତେଣୁ ଖରାପ ଜିନିଷ ଏଇ ସୋସିଆଲ ମିଡ଼ିଆ ବି ଦେଖାଉଛି, ଯେଉଁଥିପାଇଁ ଏଠି ଟୁଙ୍ଗୁରୁ ଭଳ ଆଜି ଷ୍ଟାର ହେଇଯାଇଛି, ବୁଝିପାରୁଛନ୍ତି ତ? ଏଠି ଦ୍ରୌପଦୀ ମୁର୍ମୁଙ୍କର ମାନ୍ୟବର ରାଷ୍ଟ୍ରପତି ହେଇଗଲେ, ସେହା ଯେତିକି ନ୍ୟୁଜ୍ ନୁହଁ, ଏଠି ବାବୁସାନ ପ୍ରକୃତିଙ୍କ ବିବାଦ ନ୍ୟୁଜ୍ ହେଉଛି। ତାମାନେ ଆମେ କ'ଣ ଦେଖାଉଛେ ସୋସାଇଟିକି? ଯେ ଆମେ ଭଲ କଥା ଦେଖେଇବୁ ନାହିଁ, ଭଲ କଥା ଦେଖିଲେ ତୁମେ ଦେଖିବ ନାହିଁ। ସେତେବେଳେ ମୋ କେସ୍ ବେଳେ ମୁଁ ଦେଖିଛି, ବହୁତ ଲୋକଙ୍କୁ ମୋତେ କହିଛନ୍ତି ଯେ ଆମକୁ କହିଲେ ଯେ ଖରାପ କହିଲେ ତୁମେ ଟିଭିରେ ବାହାରିବ ପପୁ ନାଁରେ, ଭଲ କହିଲେ ବାହାରିବନି। ତ ଟିଭିର ବାହାରିବା ଲୋଭରେ ବି ମୋ ନାଁରେ ଲୋକ କହିଲେ। ମାନେ ଏଇଭଳିଆ କଥା ଯଦି କୁହାହେଉଛି, ଏଗୁଡ଼ାକୁ କ୍ରିଏଟେଡ୍ ନ୍ୟୁଜ୍ କୁହାଯାଏ। ଏଗୁଡ଼ା ଭଲ କଥା ଜମାରୁ ନୁହଁ। କାଷ୍ଟିଂ କାଉଚ୍ ଯେଉଁଟା କହୁଛନ୍ତି ନା, ସେଟା ଆକ୍ଚୁଆଲି ଯଦି କୁହାଯିବ, ଯଦି କାହାକୁ କେଉଁ ଝିଅକୁ ପାଖରେ ମାନେ ଏନ୍ଜୟ କରିବା ଲାଗି ଡାକିବାଟାକୁ ବୋଧେ କାଷ୍ଟିଂ ଯଦି କାଉଚ୍ କୁହାଯାଏ, କିମ୍ବା କାମର ମାନେ ତତେ ଅଭିନୟରେ ଚାନ୍ସ ଦେବି, ତୁ ମୋ ପାଖରେ ଇଏ କରିଦେ, ଯଦି ଏଇ କଥାଟି କୁହାଯାଏ, ତାହେଲେ ଏଇଟା ସବୁ ଡିପାର୍ଟମେଣ୍ଟରେ ଅଛି। ଆପଣଙ୍କ ନ୍ୟୁଜ୍ ଲାଇନ୍ରେ ଅଛି, ପ୍ରେସ୍ରେ ଅଛି, ଖେଳରେ ଅଛି, ଲେଖାରେ ଅଛି, ମୁଁ ସବୁ ଡିପାର୍ଟମେଣ୍ଟରେ ଏଇଟା ଅଛି। ଆମ ଲାଇନ୍ଟା ଗ୍ଲେମର ଲାଇନ୍, ଆମକୁ କ୍ୟାମେରା ଗୁଡ଼ାଏ ବୋଲି ଆମ କଥାଟା ଅଧିକା ଦେଖାଯାଏ କି ଆମ ନାଁରେ କିଏ ଗୋଟେ କମ୍ପ୍ଲେନ୍ଟେ କରିଦେଲେ ହୋ ହାଲା ହେଇଯାଏ। ନହେଲେ ଏ ଘଟଣାଟା କେଉଁଠି ନାହିଁ। ବାବୁସାନର ପ୍ରକୃତିରେ କ'ଣ ଏଇଟା, ଏଇ ଯେଉଁ ତୃପ୍ତିର ଏଇ ବିବାଦ କ'ଣ ଗୋଟେ ବିବାଦ? ଏଠି ହଜାର ହଜାର ବିବାଦ ଡେଲି ଖୋଜିଲେ ଏଇଠି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ସମସ୍ତଙ୍କର, ସେମାନେ କ'ଣ ସମାଧାନ କରି ଶିଖିନାହାନ୍ତି? ଆପଣ ଯାଇକି
ଫ୍ୟାମିଲିରୁ ମନେ ପଡ଼ିଲା, ପପୁ ଭାଇ ସେତେବେଳେ ବହୁତ ପରିବାର ତରଫରୁ ବହୁତ ମାନେ ହଉଛି କଷ୍ଟ ପାଇଥିଲେ।
ଯୁବତୀଙ୍କ ପାଇଁ 6 ବର୍ଷ ଆପଣ ହଇରାଣ ହେବାକୁ ପଡ଼ିଲା, ସେ ଯୁବତୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ?
ଆପଣଙ୍କର ପୁଅ ଅଛନ୍ତି, ଭାଉଜ ଅଛନ୍ତି, ସେତେବେଳେ ମାନସିକ ଦୁଃଖ ଏବଂ ଆଜିର ଅର୍ଡର ଆସିଲା ପରେ କ'ଣ କହିବେ?
ସମସ୍ତେ, ସମସ୍ତେ। ଏ 6 ବର୍ଷରେ ସବୁ କଷ୍ଟ ଆସ୍ତେ ଆସ୍ତେ ଦେହ ପିଇଯାଏ। ଆକ୍ଚୁଆଲି ସେତେବେଳେ ବହୁତ ପରିବାର କଷ୍ଟ ପାଇଛନ୍ତି, ବାପା, ଭାଇ, ଗାଁର ଶିକ୍ଷକ, ଗାଁ ଲୋକ। ମୋ ଗାଁରେ ମୋତେ ବହୁତ ଭଲ ପାଆନ୍ତି। ସେମାନେ ବି ଭାରି ଚିନ୍ତାରେ ପଡ଼ିଗଲେ ଯେ ଆମ ପପୁ କ'ଣ ଏଇଆ। ଆଜି ସମସ୍ତେ ଖୁସି ହେଇଯିବେ ଯେ ନା, ଆମ ପପୁ ସୁନା ଥିଲା, ସେମିତି ସୁନା ଅଛି।
ଆଚ୍ଛା, ପପୁ ଖଳନାୟକ ହୋଇଯାଇଥିଲେ, ସେ ଏବେ ପୁଣି ନାୟକ।
ମୋତେ କେବେ କେହି ଆଣିନାହାନ୍ତି। ନା, ମୋ ପରିବାରରେ କେହି ଅଭିଯୋଗ ଆଣିନାହାନ୍ତି। ମୋ ପରିବାରରେ ମୋ ସ୍ତ୍ରୀ, ପୁଅ, ଝିଅ, ବାପା ସମସ୍ତେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ସେମାନେ ଜାଣିଛନ୍ତି ନା ମୁଁ କ'ଣ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ନ୍ୟାୟ ବ୍ୟବସ୍ଥା ଦରକାର ଥିଲା। ନହେଲେ ମୁଁ ଠିକ୍ ଥିଲି, ଠିକ୍ ଅଛି।
ସେଇ ଖଳନାୟକ ହାରି ଯାଇଛି, ସେ ହାରି ଯାଇଛି, କିନ୍ତୁ ପପୁ ଭାଇଙ୍କର ଯୋଉ ଇଏ ନଷ୍ଟ ହେଇଛି, ତା ବାବଦରେ ତାଙ୍କୁ ଆପଣ କ'ଣ ଚେତାବନୀ ଦେବେ ଏବଂ ଅନ୍ୟ କୁଚକ୍ରାନ୍ତିକାରୀ
ଖଳନାୟକ ମୁଁ ଖାଲି ପଦୁଟେ କଥା କହିବି ଯେ ସତଟା ସବୁବେଳେ ସତ। ଯେଉଁଠି ସତ ଅଛି ସେ ଜାଗାରେ କେସ୍ ବାସ୍ କରନ୍ତୁ। ଯେଉଁ ଜାଗାରେ ସତ ନାହିଁ, ସେ ଜାଗାରେ କଲେ ଆପଣ ହାରିଯିବେ, ଯେଉଁଟା ମୋ ଜାଗାରେ ହେଲା। ତେଣୁ ସତରେ ଯଦି ବହୁତ ଜାଗାରେ ବି ଏମିତି ମୁଁ ଦେଖୁଛି, ଫଲ୍ସ ଏଲିଗେସନ୍ ବହୁତ ଜାଗାରେ ହେଉଛି। କାହା ନାଁରେ ଗୋଟେ ଏଫଆଇଆର୍ଟେ ପକେଇଦେବେ, ମୁଁ ଆପଣଙ୍କ ନାଁରେ କ'ଣ ଚାହିଁଲେ ଗୋଟେ ଏଫଆଇଆର୍ ପକେଇ ପାରିବିନି? ତେଣୁ ସେଇଟା କ'ଣ ପ୍ରୋସେସ୍? ତାପରେ ଆପଣ ଯିବେ, ଆରେଷ୍ଟ ହେବେ, ଆପଣ କହିବେ ମୁଁ ଜାଣିନାହିଁ କ'ଣ, ମୁଁ ଯିବେ ନାହିଁ, ଆପଣଙ୍କୁ ଆରେଷ୍ଟ। ଏଇଗୁଡ଼ା ଯଦି ପ୍ରୋସିଜିଅର ହେବ, ଏଗୁଡ଼ା ଆକ୍ଚୁଆଲି ଲାଇଫ୍ ଷ୍ଟାଇଲ୍ ନୁହଁ। ତେଣୁ ଭୁଲନ୍ତୁ ଆକ୍ଚୁଆଲି। ଆଉ ଯେଉଁମାନେ ମୋ ପଛରେ କରିଥିଲେ, ଯଦି ଆପଣମାନେ ବି କିଛି ସନ୍ଧାନ ପାଇବେ, ମୋତେ ସୁରାଗ ଦେବେ। କିନ୍ତୁ ମୁଁ ଡିଫେମେସନ୍ କରିବି ଦୁଇ ଚାରି ଜଣଙ୍କ ନାଁରେ ମୁଁ ଭାବିଛି। ସେଗୁଡ଼ା 7 ଦିନ 8 ଦିନ ପରେ ମୁଁ ଆପଣଙ୍କୁ
କ୍ଷତିପୂରଣ ବାବଦରେ ଏବେ କେବଳ ଟଙ୍କାକରେ ହେଇପାରେ, କୋଟିଏ ହେଇପାରେ।
ଡିଫେମେସନ୍ ତ କରିବି। ଆଉ ଡିଫେମେସନ୍ ହେଇପାରେ, ଦୌଡ଼େଇ ପାରେ ଜେଲକୁ, ଏଇ ସରି କୋର୍ଟକୁ 10 ବର୍ଷ ଦୌଡ଼ିବେ, ପଇସା ନ ନେଇପାରେ।